ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହିପରି ତିନୋଟି ପ୍ରଶ୍ନ ଅଛି ଯାହାକୁ ଝିଅମାନେ ପୁଅମାନଙ୍କୁ ପଚାରିବା ପାଇଁ ଲାଜ କରିଥାନ୍ତି। ଆଜିକାଲି ଝିଅମାନେ ନିଜ ଜୀବନସାଥୀ ନିଜେ ହିଁ ଚୟନ କରିଥାନ୍ତି। ସେମାନେ ନିଜ ପାଇଁ ନିଜେ ହିଁ ପୁଅ ବାଛିଥାନ୍ତି। ପୁଅ ଏବଂ ଝିଅ ଆଜିକାଲି ଖୋଲାଖୋଲି କଥାବାର୍ତ୍ତା କରନ୍ତି। ଝିଅମାନେ ଆଧୁନିକତା ଆଡ଼କୁ ଗତି କରିଲେଣି, କିନ୍ତୁ ସେମାନେ ନିଜ ସ୍ୱାମୀଙ୍କୁ କିଛି ଏହିପରି ପ୍ରଶ୍ନ କରିବା ପାଇଁ ଲାଜ କରିଥାନ୍ତି। ପ୍ରତି ଝିଅମାନେ ଆଜି ମଧ୍ୟ କିଛି ପ୍ରଶ୍ନ ପୁଅକୁ ପଚାରିବା ପାଇଁ ଲାଜ କରିଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ପ୍ରଶ୍ନଗୁଡ଼ିକ ବିଷୟରେ କହିବୁ। ଝିଅ କେତେବେଳେ ମଧ୍ୟ ଖୋଲା ଚିନ୍ତାଧାରାର ହୋଇନଥାଏ, କାହିଁକି ନା ଫ୍ରେଣ୍ଡସ୍, ପ୍ରଥମେ ପୁଅ ହିଁ ନିଜ ମନ କଥା ଝିଅକୁ କହିଥାଏ। ଝିଅମାନେ ଚାହାନ୍ତି କି ପୁଅମାନେ ପ୍ରଥମେ ଆସି ନିଜ ମନ କଥା ସେମାନଙ୍କୁ କୁହନ୍ତୁ। କୌଣସି ଝିଅ ଯଦି କୌଣସି ପୁଅକୁ ପ୍ରେମ କରନ୍ତି, ତେବେ ସେହି ଝିଅମାନେ ମନ ଖୋଲି ନିଜ ଭାବକୁ ପୁଅମାନଙ୍କ ପାଖରେ ବ୍ୟକ୍ତ କରିପାରନ୍ତି ନାହିଁ। ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ନିଜ ମନର ଭାବକୁ ପୁଅମାନଙ୍କ ସାମ୍ନାରେ ପ୍ରକାଶ କରିବାକୁ କୁଣ୍ଠାବୋଧ ପ୍ରକାଶ କରିନଥାନ୍ତି। ଝିଅମାନଙ୍କୁ ସାଜସଜ୍ଜା ବହୁତ ପସନ୍ଦ ଅଟେ। ସେଥିପାଇଁ ସେମାନେ ଏପରି ପୋଷାକ ପିନ୍ଧିଥାନ୍ତି ଯେଉଁଥିରେ ସେମାନେ ସୁନ୍ଦର ଦେଖାଯିବେ। ଝିଅମାନଙ୍କୁ ମେକଅପ୍ କରିବା ମଧ୍ୟ ବହୁତ ପସନ୍ଦ ଅଟେ। ଯେତେବେଳେ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ, ସେତେବେଳେ ସେମାନେ ଘଣ୍ଟା ଘଣ୍ଟା ଧରି ଆଇନା ସାମ୍ନାରେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଥାନ୍ତି। ଝିଅମାନେ ନିଜ ଇନରୱେୟାରକୁ ଲୁଚାଇବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ତେଣୁ ଯେତେବେଳେ ମଧ୍ୟ ସେମାନେ କୌଣସି ପୁଅଙ୍କ ସହିତ ବାହାରକୁ ଯାଇଥାନ୍ତି, ସେତେବେଳେ ସବୁବେଳେ ଚେଷ୍ଟା କରିଥାନ୍ତି କି ଯେପରି ପୁଅଟି ସେମାନଙ୍କ ଇନରୱେୟାରକୁ ନ ଦେଖିପାରୁ। ଏହିପରି ପ୍ରଶ୍ନ ସେମାନେ ପୁଅକୁ ପଚାରି ପାରନ୍ତି ନାହିଁ କିମ୍ବା ସେମାନଙ୍କୁ ଏହି ବିଷୟରେ କିଛି ମଧ୍ୟ କହିପାରନ୍ତି ନାହିଁ। ଝିଅମାନେ କେତେ ଖୋଲା ହୃଦୟର ହୁଅନ୍ତୁ ନା କାହିଁକି, ନିଜ ମନ କଥା ପୁଅଙ୍କ ସାମ୍ନାରେ ଖୋଲି କହିପାରନ୍ତି ନାହିଁ। କିନ୍ତୁ ଏହି ବିଷୟରେ ପୁଅମାନଙ୍କ ସ୍ୱଭାବ ବିପରୀତ ଅଟେ। ପୁଅମାନେ ନିଜ ମନ କଥା ଝିଅଙ୍କ ଆଗରେ କହିପାରନ୍ତି, କିନ୍ତୁ ଝିଅମାନେ ନିଜ ମନ କଥାକୁ ଖୋଲି କହିପାରନ୍ତି ନାହିଁ। ପୁଅମାନେ ଯେତେବେଳେ ପ୍ରାକୃତିକ ସମ୍ବନ୍ଧ ବିଷୟରେ ଝିଅଙ୍କୁ କୁହନ୍ତି, ସେତେବେଳେ ଝିଅମାନେ ସେହି କଥାକୁ ଶୁଣି ଚୁପ୍ ରହିଯାଆନ୍ତି। ପୁଅମାନେ ନିଜ ମନ କଥା ଖୋଲାଖୋଲି ଝିଅଙ୍କ ସାମ୍ନାରେ କହିପାରନ୍ତି, କିନ୍ତୁ ଝିଅମାନେ ଏହି ସ୍ଥିତିରେ ଚୁପ୍ ରହନ୍ତି। ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ଖୋଲାଖୋଲି ଭାବରେ ନିଜ ମନ କଥା ପୁଅଙ୍କ ସାମ୍ନାରେ ପ୍ରକାଶ କରନ୍ତି। ଝିଅଙ୍କ ମନରେ ଅନେକ ପ୍ରଶ୍ନ ଉକି ମାରିଥାଏ, କିନ୍ତୁ ନିଜ ଜୀବନସାଥୀକୁ ସେହି ବିଷୟରେ କଦାପି ମଧ୍ୟ ପଚାରି ପାରନ୍ତି ନାହିଁ। ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କ ଜୀବନସାଥୀ ସେମାନଙ୍କ ସହ ପ୍ରତି କଥା ଖୋଲାଖୋଲି ଭାବରେ କଥା ହୁଅନ୍ତୁ, କିନ୍ତୁ ଝିଅମାନେ ଏହିପରି ବିଲକୁଲ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଗୁଡ଼ିକ ଝିଅମାନେ ପୁଅମାନଙ୍କୁ ପଚାରିବା ପାଇଁ ଲାଜ କରିଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।